ଆଜି ରାତିରେ ଶୋଇବା କି ନାଇଁ?
ତୁଇ ତ ଶୋଇ ଦଉନୁ।
ବହୁତ ଦିନର ଇଚ୍ଛାଟେ ଥିଲା ଯେନ୍ଟା କି ଆଜି ପୂରଣ ହେବା।
खाना Very oily but tasty. ऐसे बोलोगी तो कौन आएगा खाने के लिए?
ଫ୍ରେଣ୍ଡ ଜୁହାର, ମୁଇଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ଇନେ ତ ଯେନ୍ ଖରା ହଉଛେ ଯେ ନିକୋହନ ପୁରା ଏଖେନୁ ଏନ୍ତା ଗରମ ଲାଗଲାନ ବୋଲେ ଆଗକେ ଆହୁରି ପୁରା ପଡ଼ିଛେ ଟାଇମ୍। ତ ଚାଲୁନ୍ ପହଲା ଭିଡ଼ିଓକେ ଷ୍ଟାର୍ଟ କରିଦେମା ଆଉ ଆମେ ବାହାରୁଛୁ ଏବେ ଗୋଟେ ଜାଗାକେ। ତ ଆପଣମାନେ ଭିଡ଼ିଓକେ ଦେଖୁଥାଉନ୍, ଆଗକେ ଆଗକେ ସବୁ ଆପଣମାନଙ୍କର ସାଙ୍ଗେ ସେୟାର। ଆଉ ଏଇଟା ଆମେ ଆସିଛୁ ଲିଙ୍ଗରାଜ ମନ୍ଦିର ଦର୍ଶନ କରବାର୍ ଲାଗି, ମମି ଆଉ ମୁଇଁ କରିକିନା। କେନ୍ତା ଖରା ହଉଛେ ଦେଖୁନ୍ ତ ପୁରା। ଆଉ ଏଇଟା ମୋର ଫର୍ଷ୍ଟ ଟାଇମ୍ ଆଏ, ଛୁଆ ବେଲେ କେବେ ଗୋଟେ ଆସିଥିଲି, ଫେର୍ ଏଖେନ୍ ଏଇଟା ଆସୁଛେ। ହଁ, ଏଇଟା ମହାପ୍ରଭୁଙ୍କର ରଥ ବନା ଚାଲିଛେ, ମହାପ୍ରଭୁଙ୍କର ଯାତ୍ରା ହେବା ବୋଲି। କେ ଜାନେ ଭିତରକେ ଫୋନ୍ ଆଲାଉ କରବେ କି ନି ଯେ, ହେଥିର୍ ଲାଗି ମୁଇଁ ସିଓର ନିନ। ଯଦି ଭିତରକେ ଫୋନ୍ ନି ଯିବା ବେଲେ ବାହାରୁ ବାହାରୁ ନ ଯେତ୍କି ହେଇପାରବା ହେତ୍କି ନ ଆପଣମାନକେ ସବୁ କିଛି ସେୟାର କରିପାରବି। ଆଉ ଆଜ ମତେ ବହୁତ ଖୁସି ଲାଗୁଛେ, ଆଜ ବହୁତ ବଢ଼ିଆ ଦିନରେ ଗୋଟେ ମୁଇଁ ଆସିଛେ ଭୋଲେନାଥକେ ଦର୍ଶନ କରବାର୍ ଲାଗି। ବହୁତ ଦିନର ଇଚ୍ଛାଟେ ଥିଲା ଯେନ୍ଟାକି ଆଜି ପୂରଣ ହେବା। ବଢ଼ିଆ ସେ ଦର୍ଶନ ହେଇଗଲା ପୁରା ମନ୍ଦିରରେ। ଆଉ ମହାଦେବକେ ଦେଖିକିନା ତ ମୁଇଁ ପୁରା କାନ୍ଦି ପକାଲି। ମାନେ ବହୁତ ଦିନର ଇଚ୍ଛା ଥିଲା କି ମୁଇଁ, କାହିଁକି ମୁଇଁ ସବୁ ସୋମବାର ଶିବ ମନ୍ଦିର ବି ଯିସି, ତ ମୋତେ ବହୁତ ଇଚ୍ଛା ଥିଲା ମୁଇଁ ଲିଙ୍ଗରାଜ ମନ୍ଦିର ଦର୍ଶନ କରବାର୍ ଲାଗି ଆସିବି ଥରେ। ଆଉ ସିଓର ସେ ଇଚ୍ଛାଟା ଆଜି ପୂରଣ ବି ହେଇଗଲା, ହେଥିଲାଗି ମୋତେ ବେଶୀ ଖୁସି ଲାଗୁଛେ। ଆଉ ମସ୍ତ ପୁରା ଅଧା ଘଣ୍ଟା ଭିତରେ ଦର୍ଶନ କରିକିନା ହେନେ ନା ଅନ୍ନଭୋଗ ବି ମିଲୁଛେ ବୋଲେ ଅନ୍ନଭୋଗ ଖାଇ ଖୁଆକିନା ଆମେ ବାହାରିଲୁ। ବହୁତ ହି ବଢ଼ିଆ ଲାଗୁଥିଲା, 100 ଟଙ୍କା ତି ପୁରା ଭରପୁର ଖାଇପାରିବେ ଆରାମସେ। ଆଉ ଏଖେନ୍ ଏଇଟା ଲିଙ୍ଗରାଜଙ୍କର ରଥ ବନା ଚାଲିଛେ ବେଲେ ହେଥିରେ ଚକ ଫିଟ୍ ହଉଛେ। କେତେ ଲୋକ ଲାଗିଛନ୍ ସେ ଚକ ଫିଟ୍ରେ ଦେଖୁନ୍ ଟିକେ। ଆଉ ଯେନ୍ ରାମନବମୀର ଆଗର ଦିନ ଅଶୋକାଷ୍ଟମୀ ଥିସି ନା, ହେଦିନ ବାବା ଲିଙ୍ଗରାଜଙ୍କର ଯାତ୍ରା ଷ୍ଟାର୍ଟ ହେସି। ସେ ଯାତ୍ରାଟା 5 ଦିନର ହେସି। ବେଲେ ଇନକେ ଆସିକିନା ମୁଇଁ ଇ ସବୁ କିଛି ଜାନବାର୍ ଲାଗି ପାଇଲି ଆଉ ଏସବୁ ଜିନିଷ ବି ଦେଖବାର୍ ଲାଗି ପାଇଲି। ଇନେ ତ ଏନ୍ତା ଏତ୍କି ଲୋକ ଲାଗିଛନ୍ ବେଲେ ପୁରୀରେ ରଥଯାତ୍ରା ହେଲା ବେଲକେ କେତେ ଆଗରୁ ରଥ ବନା ହଉଥିବା ହେଟା ଦେଖିକିନା ମୁଇଁ ଆଜି ଭାବି ପକାଲି। ଆଉ ଏଇଟା ଫିର୍ ଗରମ ବହୁତ ଲାଗୁଥିଲା ଆଉ ସୋସ୍ ବି ଲାଗୁଥିଲା ବେଲେ ପଇଡ଼ ଗୋଟେ ଗୋଟେ ମମି ଆଉ ମୁଇଁ କରିକିନା ପିଇଲୁ ଆଉ ଗାଡ଼ିକେ ୱେଟ୍ କରି। ଦେଖୁନ୍, ମୁଇଁ ମନ୍ଦିରରୁ ଆସିଲା ପରେ ଆମର ଘରକେ କିଏ ଆସିଛି ଯେ ମୌସୁମୀ ମ୍ୟାଡ଼ାମ। ଆଉ ଭୁବନେଶ୍ୱର ଆସିକିନା ମୌସୁମୀ ସାଙ୍ଗେ ଭେଟ ନି ହେଲେ ଟିକେ ଭଲ ନି ଲାଗେ। ମୁଇଁ ସବୁଥର ତାଙ୍କ ରୁମ୍କେ ଯିସି, ସେଇଥର ଆମର ଘରକେ ଆସିଛନ୍। କ'ଣ ଲାଜ ଲାଗୁଛି? ଆଉ ଏଖେନ୍ ଆମେ ବସିକିନା ଫ୍ରୁଟ୍ସ ଖାଉଛୁ। ଆଉ ଏଖେନ୍ ତ ଆଉ ଶୁଆ ଶୁଇ ନିନ, ଗପସପ ବହୁତଟେ ହେବା। ସନ୍ଧ୍ୟାରେ କାହିଁ ଯିମୁ କାଣା କର୍ମୁ ବସିକିନା ଏଇଟା ହିଁ ଡିସ୍କସ୍ କରୁଛୁ।
Yes guys.
ଘରୁ ଏଇଟା ବାହାରିକିନା ଆମେ ପଲେଇ ଆସିଲୁ ନ ମୌସୁମୀର ଅଫିସକେ। ଆମର ଘର ପାଖେ ନ ତାର ଅଫିସଟା ଅଛେ। ବେଲେ ସେ ଲଗ୍ଇନ୍ କରିଥିଲା, ବଟ୍ ଆଜିକା ବେଶୀ କାମ ନି ଥିଲା ବୋଲିକିନା ସେ ଲଞ୍ଚ ବ୍ରେକ୍ ଟାଇମ୍ରୁ ଆମର ଘରେ ହିଁ ଥିଲା। ତ ଏଇଟା ଲଗ୍ ଆଉଟ୍ ମାରବାର୍ ଲାଗି ଅଫିସକେ ଆସିଥିଲା ଆଉ ତାର ଟିକେ କାମ ବି ଥିଲା, ତ ତାର ସାଙ୍ଗେ ସାଙ୍ଗେ ମୁଇଁ ବି ଆସିଥିଲି।
A few moments later.
ଆମେ ଏଖେନ୍ ପହଞ୍ଚି ଗଲୁ ନା ମୌସୁମୀର ରୁମ୍କେ। ବହୁତଟେ ଭାବଲୁ, ତାରପରେ ଯାଇକିନା ଆସିଲୁ ଇନକେ। ପହଲା ତ ସେ ଆମର ଘରକେ ଆସିଥିଲା, ତାରପରେ ସେ ଆସିଛେ ମାନେ ବୁଲା କେନ୍ଦ୍ରା ବି ତ ସିଓର ହେବା। ତାପରେ ଫିର ମୁଇଁ ତାର ରୁମ୍କେ ପଲେଇ ଆସିଲି ତାର ଅଫିସରୁ ଡାଇରେକ୍ଟ। ବାକି ଟ୍ରାଫିକ୍ ଆଜି ଏତ୍କି ଥିଲା, ଏତ୍କି ଥିଲା ଟ୍ରାଫିକ୍ ଯେ ନିକୋନ ପୁରା ଆମେ ଟ୍ରାଫିକ୍ରେ ଫସି ଯାଇଥିଲୁ। ମାନେ ଆମେ କମ୍ ସେ କମ୍ 45 ମିନିଟ୍ କେତେ ଟ୍ରାଫିକ୍ରେ ଫସଲୁ ନ, ନାଇଁ ତ ଆହୁରି 15 ମିନିଟ୍ ଆଗରୁ ରୁମ୍ ପହଞ୍ଚି ସାରିଥିତୁ ନ। ତ ବହୁତ ଜୋର ଭୋକ ଲାଗୁଛେ, ତ ହେଥିଲାଗି ଆମେ ଖାନା ବି ଅର୍ଡ଼ର କରିଦେଇଥିଲୁ। ତ ଯାଉଛୁ ପହେଲା ଖାନା ଖାଏମୁ ଆଉ ଫିର୍ କେନକେ ଯାଉଛେ କାଣା ସେସବୁ ଆପଣମାନକେ ଦେଖାବି। ଆଉ ମତେ ଆଉ କାହିଁ ଯିମା ଭେଲ, ମତେ ତ ବହୁତ କତରା ଲାଗୁଛେ କାହିଁ ଯିବାର ଲାଗି ବି। ଯିମା ନି ଯାଉ?
ତୋର ଇଚ୍ଛା ଅଛି ଯିବାକୁ?
ହଁ, ଦେଖମା ଦେଖମା କାହିଁ ଯାଉଛୁ ଯେ ଫିର୍।
ଆଉ ଆମେ କାଣା କାଣା ଅର୍ଡର କରିଛୁଁ ଦେଖୁନ୍, ଛୋଲେ ଭଟୁରେ, ଦୋସା, ସମୋସା, ଚଟନି ଆଣ୍ଡ ମୌସୁମୀ ମ୍ୟାଡ଼ାମ ସବୁ ବାଢ଼ୁଛନ୍। ଭୋକେ ଭୋକେ ବେହାଲ ପୁରା। ଆଜି ଲଞ୍ଚ ବି ଠିକ୍ ସେ ନି କରି ବେଲେ ଏଖେନ୍ ପହଲା ପେଟ ପୂଜା ହେବା। ଆଉ ଏତ୍କି ଖାଇ ସାରିଲା ବାଦ ଫେର୍ ଭାବମୁ ଆଉ ବାହାରକେ ଯିମୁ କି ନି ଯାଉଁ, है कि नहीं मौसमी? तुम थकी हुई हो? କିଛି ଆଉ ମୁହଁରୁ ବାହାରୁନି ନା।
ଆମେ ଆଉ କାହିଁ ନି ଯାଇନ, ଯିମୁ ଭାବୁଥିଲୁ, ବାକି ବହୁତ କଧରା ଲାଗଲା। ଆଉ ଖାଇ ପିଇ ସାରିଲୁନ, ବାକି ରାତିର ଇଟା 3 ବାଜିବା ଆଉ 10 ମିନିଟ୍ ଅଛି। ଆଉ ଆମକେ ଏତ୍କି ଜୋର ଭୋକ ଲାଗଲା ଯେ ଆମେ ଫେର୍ ଥରେ ଖାନା ଅର୍ଡର କରିଛୁ।
शाबाश बेटा, बहुत बढ़िया।
ରାନ୍ଧିବାଡ଼ି କାଜେ ବି ବିଲକୁଲ ଇଚ୍ଛା ନି ହେବାର୍। ଝୁମା ବି ଜୋର ତୋର ଲାଗଲାନ, ବାକି ଭୋକ ଏନ୍ତା ଲାଗୁଥିଲା ଯେ ଶୁଇ ନି ହଉଥିଲା। ବେଲେ ଆମେ କାଣା ଅର୍ଡର କରିଛୁ ସେଟା ବି ଦେଖଉଛେ ଆପଣମାନକେ। ଆଉ ସାଙ୍ଗମାନଙ୍କର ସାଙ୍ଗେ ଥିଲେ ତ ଏନ୍ତା ହିଁ ହେସି, ରାତିନେ ସକାଳ କେନ୍ତା ପାଇଯିସି ଯେ ବିଲକୁଲ ବି ଜନା ନି ପଡ଼େ, କାହିଁକି ଇ ଟାଇମଟା ତ କେବେ କେବେ ହିଁ ଆଏସି।
ଫେର୍ ଥରେ ଅର୍ଡର କରିଛୁ ଆଲୁ ପରଠା ଆଉ ତାର ସାଙ୍ଗେ ଗରମ ଗରମ ଚା। ଉଫ୍, ମଜା ଆସିଯିବା ପୁରା ଏଖେନି ଖାନା ଖାଇକିନା। ଏନ୍ତା ଖାଇକିନା ଶୋଇଲେ ତ ତାରପରେ ଫେର୍ କେତେବେଲେ ଉଠମୁ ଯେ ଜଣା ନି ନା। कैसे लग रहा है मौसमी जी?
ଭାଇ, ଥଣ୍ଡା ଛାଡ଼ିଗଲା।
ଭଲ ଲାଗିଲା?
ହଁ।
ଖୁସି?
ୟେସ୍।
ଆଜି ରାତିରେ ଶୋଇବା କି ନାଇଁ?
ତୁଇ ତ ଶୋଇ ଦଉନୁ ଭାଇ।
क्या बात कर रहे हैं?
ଏବେ କହୁଥିଲ ଥଣ୍ଡା ଛାଡ଼ିଗଲା ଏଟା ଖାଇକି, ତାପରେ କହୁଛ ଶୋଇ ଦଉନୁ। ବସି ନା ଆଉ ଖାଇ ପିଉଛ ତାହେଲେ ଖାଅନି, ଶୋଇ ପଡୁନ, ଶୁଅ।
ଶୋଇବି ଶୋଇବି।
ଦେଖ, ଏତେ ଫୋନରେ ବିଜି ଯେ ନି କହୁନ। ଆଉ ଏଖେନ୍ ଟିକେ ଆଗରୁ ମୋର୍ ସାଙ୍ଗେ ଗପୁଥିଲା, ଫିର ଫୋନ ଧରିଦେଲା କି ହେଥିରେ ଇଏ ହେଇଗଲା। अच्छा लग रहा है?
Hello guys.
Morning friends, next day. ଏଇଟା ସକାଳୁ ସକାଳୁ ନାସ୍ତା ବନଲାନ ଲାଉ ସନ୍ତଲା, ଆଉ ମୁଇଁ ଇଆଡ଼େ ରୁଟି ବନଉଛେ, ରୁଟି ବେଲୁଛେ। ମୌସୁମୀ ଗାଧି ଯାଇଛେ। ଇଆଡ଼େ ଫେର ଫ୍ରୁଟ୍ସ କଟା ହେଇଛେ। ପୁରା ଆଜି ହେଲ୍ଦି ନାସ୍ତାଟେ। ଫାଇନାଲି ସରିଗଲା ସବୁ ମଜାମସ୍ତି, ଆଉ ଏଖେନ୍ ଆମେ ବାହାରି ଗଲୁ ନ ଯିବାର ଲାଗି ବାହାରକେ ଲଞ୍ଚ କରବାର ଲାଗି। ତାରପରେ ଫେର ମୁଇଁ ରୁମ୍ ପଲାବି, ମୌସୁମୀ ତାର ରୁମ୍ ରିଟର୍ନ ପଲେଇ ଆସବା। ଆଉ ଫିର ନେକ୍ସଟ କେବେ ଆବି ଫିର ସେବେ ଦେଖା ସାକ୍ଷାତ ହେବା, है कि नहीं?
यस।
और तुम कब सुंदरगढ़ जाओगी?
जब शादी होगी तुम्हारी।
नहीं, ତମେ ଜଲ୍ଦି ଆସ ସୁନ୍ଦରଗଡ଼। ଆରେ ସିରିୟସଲି, ମମି କହୁଥିଲେ ଆଜି କି ତମେ ସାଟରଡେ ସଣ୍ଡେ।
ତମ ମମି କହୁଥିଲେ ତମ ଘରକୁ ଯିବା ପାଇଁ।
ହଁ, ଆରେ କାଲି ବି କହିଲେନି ତମକୁ?
ହଁ।
ମାନେ କହୁଥିଲେ କି ସାଟରଡେ ସଣ୍ଡେ ଦେଖିକି ପଳେଇ ଆସ। ତୁମେ ଅଟୋରେ ଯିବ ଆଉ ଏମିତି ଚୁଟିକୁ ଖୋଲା କରିଦେଇଛ, ଖରାପ ହେଇଯିବନି ଚୁଟି?
नहीं, रखे हैं ना क्लचर यहाँ पे।
ମୁଁ ତ ଭାଇ ପୁରା କ୍ଲଚ୍ କରିଦେଇଛି, ନହେଲେ ପୁଣି ଉଡ଼ି।
बैठने के बाद हम थोड़ा सा clutch. Guys, do like, share and subscribe this channel, okay?
ହେଲା ହେଲା ହେଲା, ଆମେ ବୁଝିଲୁ। ତ ଯାଉଛୁ, ଆଉ ଫେର ଆପଣମାନଙ୍କ ସାଙ୍ଗେ ଟିକେ ପରେ ଭେଟ ହଉଛେ ବହୁତ। ଆଉ ଆମେ ଏଇଟା ଆସିଗଲୁ କିଡ୍ ସ୍କୋୟାରର ସର୍ଦାରଜୀ ରେଷ୍ଟୁରାଣ୍ଟକେ। ଏଇଟା ମୋର ମୌସୁମୀର ଫାର୍ଷ୍ଟ ଟାଇମ୍ ହିଁ ଥିଲା। ତ ଆପଣମାନକେ ଭିଡ଼ିଓ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିନା ବତାବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନି ଭୁଲବେ।
कैसा है खाना?
Very oily but tasty.
ऐसे बोलोगी तो कौन आएगा खाने के लिए?
My God, it's really tasty. It's delicious.
Mausami, bye bye. ତୁମର ଡେଷ୍ଟିନେସନ ଆସିଗଲା। ଫିର ନେକ୍ସଟ ଯେବେ ଆସିବା ଭେଟ ହେବା।
Yes.
Okay.
खत्म, बाय बाय, टाटा।